ହିନ୍ଦୁ ଝିଅଙ୍କୁ ବିବାହ କରି ନିଜ ସମ୍ପ୍ରଦାୟରୁ ଅନେକ ଟଙ୍କା ପାଇଛି ମନସୁର। ଏକାଧିକ ଯୁବତୀଙ୍କୁ ନିଜ ଜାଲରେ ଫସାଇଛି, ଏହାର ତଦନ୍ତ ଚାଲିଛି। ମିଠା ମିଠା କଥା କହେ, ହିନ୍ଦୁ ଯୁବତୀଙ୍କୁ ପ୍ରେମରେ କେମିତି ଫସାଏ ସେ ନେଇ ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ହିନ୍ଦୁ ଯୁବତୀଙ୍କୁ ପ୍ରେମ ଫାଶରେ ଫସାଇ ମୁସଲିମ ଧର୍ମ ଆପଣାଇବାକୁ ବାଧ୍ୟ କରିବା ଅଭିଯୋଗରେ ଗିରଫ ପରେ ମନସୁରକୁ କୋର୍ଟ ଚାଲାଣ କରାଯାଇଛି। ମନସୁରର ଇତିହାସର ଖୋଲତାଡ଼ କରାଯାଉଛି। ବିହାରରୁ କାଶ୍ମୀର କେବେ ଯାଇଥିଲା, ଇଲେକ୍ଟ୍ରିକ୍ ମେକାନିକ୍ ଆଢୁଆଳରେ କ'ଣ କ'ଣ ଆତଙ୍କୀ ଟ୍ରେନିଂ ନେଇଛି, ଏ ବାବଦରେ ମଧ୍ୟ ପୋଲିସ ପ୍ରମୁଖ ଭାବରେ ଖୁଲାସା କରିବ। ଅନେକ କିଛି ତଥ୍ୟ ଅଛି, ପୁରା କାହାଣୀ କହିବି। ମନସୁର କାହିଁକି ଓଡ଼ିଶା ଆସିଥିଲା, ଗୋଟିଏ ଘଟଣା ଏହି ପୀଡ଼ିତାଙ୍କ ସହିତ ରହିଛି ନା ଅନ୍ୟ କିଛି ସ୍ଥାନରେ ମଧ୍ୟ ରହିଛି, ତା ପୂର୍ବରୁ ମଧ୍ୟ ଲଭ୍ ଜିହାଦରେ ଓଡ଼ିଶା କାହିଁକି ଶିକାର ହୋଇଛି, କେଉଁ କେଉଁ ସ୍ଥାନରେ ଘଟିଛି ପୁରା ଘଟଣା ଏବଂ ଏହାକୁ ନେଇ ବିଭିନ୍ନ ରାଜ୍ୟରେ କ'ଣ ନିୟମ ଅଛି, ଭାରତରେ କ'ଣ ନିୟମ ଅଛି ଏବଂ କେଉଁଠି କେଉଁଠି ବଡ଼ ଘଟଣା ଆସିଛି, ଏହା ପରେ ମଧ୍ୟ ଆଖି ଖୋଲିବା ଭଳି ରହସ୍ୟ। ଆଜିକାଲି ଶିକ୍ଷିତ ଯୁବତୀମାନେ ଏହାକୁ କେମିତି ବୁଝିପାରୁନାହାନ୍ତି ବାବଦରେ କହିବି। କିନ୍ତୁ ଏହା ପୂର୍ବରୁ ଯେ କି ପୋଲିସ କମିଶନର ଅଛନ୍ତି ସୁରେଶ ଦେବଦତ୍ତ ସିଂ ଏ ଅପିଲ କରିଛନ୍ତି ଯେ ରାଜ୍ୟରେ ଯଦି ଆଉ କେହି ଶିକାର ହୋଇଥାନ୍ତି ଲଭ୍ ଜିହାଦର, କେହି କୌଣସି ନିର୍ଯାତନାର ଶିକାର ହୋଇଥାନ୍ତି, କେହି ମୁହଁ ଖୋଲୁନାହାନ୍ତି, ତାହେଲେ ମୁହଁ ଖୋଲନ୍ତୁ, ପୋଲିସ ପାଖକୁ ଆସନ୍ତୁ, ନିଶ୍ଚୟ ସୁରକ୍ଷା ଦିଆଯିବ, ନିଶ୍ଚୟ ତଦନ୍ତ କରାଯିବ। ପ୍ରତିକ୍ରିୟା ଶୁଣନ୍ତୁ, ଅପିଲ କରିଛନ୍ତି ସୁରେଶ ଦେବଦତ୍ତ ସିଂ।
ମୁଁ ଭାଇ ଭଉଣୀମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଅନଲାଇନରେ ଅଜଣା ବ୍ୟକ୍ତିରୁ ସତର୍କ ରୁହନ୍ତୁ, ତାଙ୍କୁ ପର୍ସନାଲ ତଥ୍ୟ ଦିଅନ୍ତୁ ନାହିଁ। ହେଲେ ବି ଯଦି କୌଣସି ଲୋକ ତାଙ୍କର ସମ୍ପର୍କରେ ରହିକି ତାଙ୍କର ସୂଚନାକୁ ଗଲତ ଉପଯୋଗ କରୁଛି, ତାଙ୍କର କେଉଁ ପ୍ରକାର ପ୍ରେସର କରୁଛି କିମ୍ବା ଠକାମି କରୁଛି, ତୁରନ୍ତ ଆମକୁ ସୂଚନା ଦିଅନ୍ତୁ, ଆମେ ତାଙ୍କ ସାଙ୍ଗେ ଅଛୁ। ଏଇଟା ଗୋଟେ ଗମ୍ଭୀର ଅପରାଧ। ଏମାନେ ସମାଜର ଶତ୍ରୁ ଦୁଶ୍ମନ ଅଛନ୍ତି, ଏମାନେ ତାଙ୍କ ମିଳିତ ମୁକାବିଲା କରିବୁ। କାହାକୁ ପୋଲିସକୁ ତଥ୍ୟ ଦେବା କିମ୍ବା ସୂଚନା ଦେବାଟା ବିଲକୁଲ ହେଜିଟେସନ କରିବା ଆବଶ୍ୟକ ନାହିଁ। ଆମେ 24 ଘଣ୍ଟା ଆପଣଙ୍କ ସାହାଯ୍ୟ ପାଇଁ ତତ୍ପର ଅଛୁ।
ନଜର ପକାଇବା ଯେ ଜେହାଦୀ ଫାଶରେ ଏକାଧିକ ଓଡ଼ିଆ ଯୁବତୀ ଅଭିଯୋଗ କାହିଁକି ଆସିଲା। ଜେହାଦୀ ଯେ ରହିଛନ୍ତି ସମୀର ମନସୁର, ଓଡ଼ିଶାରେ ଜମ୍ମୁ କାଶ୍ମୀରରୁ କେବଳ ଜଣିଏ ପ୍ରେମିକାକୁ ଦେଖା କରିବା ପାଇଁ, ଜମ୍ମୁ କାଶ୍ମୀରରୁ ଓଡ଼ିଶାକୁ କେବଳ ଜଣକୁ ଦେଖା କରିବେ, ଜଣଙ୍କ ସହିତ ପ୍ରେମ ସମ୍ପର୍କ ଅଛି, ସେଇଥିପାଇଁ ଜମ୍ମୁ କାଶ୍ମୀରରୁ ଦୌଡ଼ି ଆସିଛନ୍ତି କି ଓଡ଼ିଶା? ଇଏ ଅଭିଯୋଗ ପରେ ଯେତେବେଳେ ତାଙ୍କ ମୋବାଇଲ ଜବତ ହୋଇଛି, ମୋବାଇଲରୁ ଅନେକ ସାଂଘାତିକ ତଥ୍ୟ ମିଳିଛି। ମୋବାଇଲରେ କ'ଣ ରହିଛି ସେ ବାବଦରେ କହିବି। ଜିହାଦୀ ମନସୁରର ମୋବାଇଲରେ ରହିଛି ସାଂଘାତିକ ତଥ୍ୟ। ମୋବାଇଲରେ ଅନେକ ଭିଡ଼ିଓ ଅଛି। ମୋବାଇଲ ଦୁଇଟି ବ୍ୟବହାର କରେ ସମୀର ମନସୁର ଏବଂ ଦୁଇଟି ମୋବାଇଲରେ ଏକାଧିକ ଯୁବତୀଙ୍କର ନଗ୍ନ ଫଟୋ ରହିଛି, ନଗ୍ନ ଭିଡ଼ିଓ ରହିଛି ଏବଂ ଏସବୁ ଯୁବତୀମାନେ କିଏ ସେ ବାବଦରେ ମଧ୍ୟ ପୋଲିସ ଏବେ ବିସ୍ତୃତ ଭାବରେ ଖୋଲତାଡ଼ କରୁଛି। ଯେଉଁ ପ୍ରେମିକାକୁ ଭେଟିବା ପାଇଁ ଓଡ଼ିଶା ଆସିଥିଲା, ଭୁବନେଶ୍ୱର ଆସିଥିଲା ସମୀର ମନସୁର, ସେହି ପୀଡ଼ିତାଙ୍କର ଭିଡ଼ିଓ ମଧ୍ୟ ମୋବାଇଲରେ ଅଛି ନା ନାହିଁ ତାର ତଦନ୍ତ ଚାଲିଛି। କିନ୍ତୁ ଦୁଇଟି ମୋବାଇଲରେ ଅନେକ ଭିଡ଼ିଓ ଅଛି। ଏ ଭିଡ଼ିଓ କାହାର ଏବଂ ଭିଡ଼ିଓ ଓଡ଼ିଶାର ନା ଅନ୍ୟ କେଉଁ ରାଜ୍ୟର? ଯେଉଁ ରାଜ୍ୟରେ ଅଛି ସମୀର ମନସୁର ସେଠାକୁ ଯାଏ କି, ସେଠାରେ ମଧ୍ୟ ଏଭଳି ତଦନ୍ତ କରାଯିବ। ପୋଲିସର ଟିମ୍ ବିସ୍ତୃତ ଭାବରେ ଦିଗରେ ତଦନ୍ତ କରିବ। ସେଇଥିପାଇଁ ଏକାଧିକ ଭିଡ଼ିଓକୁ ଯାଞ୍ଚ କରାଯାଉଛି। ଏବେ ଏକାଧିକ ଭିଡ଼ିଓ କାହାର? କାରଣ ହେଉଛି ଯେ ସମୀର ମନସୁର ଭିଡ଼ିଓ ଦେଖାଇ ବ୍ଲାକମେଲ କରୁଥିଲା। ଜିହାଦୀ ମନସୁର ଭିଡ଼ିଓ ଦେଖାଇ ଅନେକଙ୍କୁ ବ୍ଲାକମେଲ କରେ, ଟଙ୍କା ଆଦାୟ କରେ ଜିହାଦୀ ମନସୁର, ଯାହାର ଖୁଲାସା ହୋଇଛି, ଏଭଳି ଅଭିଯୋଗ ଆସିଛି। ଭିଡ଼ିଓ ଦେଖାଇ କାହା କାହାଠୁ ଟଙ୍କା ନେଇଛି ସେ ବାବଦରେ ମଧ୍ୟ ବିସ୍ତୃତ ଖୋଲତାଡ଼ କରାଯାଉଛି। କିନ୍ତୁ ନଜର ପକାନ୍ତୁ ଯେ ମନସୁରର ଆତଙ୍କୀ ଲିଙ୍କ ଅଛି କି, ତା ପଛରେ କିଏ, ମନସୁରକୁ କିଏ ସବୁରେ ପ୍ରୋତ୍ସାହନ ଦେଉଛି, ମନସୁର କାହା କଥାରେ ଏସବୁ ଆତଙ୍କୀ ନେଟୱାର୍କକୁ ଚଲାଉଛି କି କୌଣସି ପ୍ରକାର ଟଙ୍କା ପାଇଁ, ମନସୁରର ଉଦ୍ଦେଶ୍ୟ କ'ଣ, ମନସୁର କେଉଁଠିକି ଯାଏ, କାହା ସହିତ ରହେ, ଏସବୁ ବିସ୍ତୃତ ତଥ୍ୟ ବର୍ତ୍ତମାନ ପୋଲିସ ଓଗାଳିଛି। କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି ଯେ ମନସୁରର ଆତଙ୍କୀ ଲିଙ୍କକୁ ଖୁଲାସା କରିବା। ଯଦି ଅଛି ସାଂଘାତିକ କଥା। ମନସୁର ଓଡ଼ିଶାକୁ ଅନେକ ବାର ଆସିଛି ନା ଇଏ ପ୍ରଥମ ଥର ଆସିଛି? କିନ୍ତୁ କୁହାଯାଉଛି ଯେ ଯେତେବେଳେ ପ୍ରେମିକାକୁ ଭେଟିଲା ପୁରୀରେ, ପୁରୀରୁ ସିଧାସଳଖ ଜାମ୍ମୁ କାଶ୍ମୀର ନେଇଯିବାକୁ ମଧ୍ୟ ପ୍ଲାନ୍ କରିଥିଲା, କିନ୍ତୁ ପ୍ରେମିକା ତାହା ଜାଣିପାରିଲେ। ଏହା ସହିତ କୁହାଯାଉଛି ତାକୁ କିଏ ସହଯୋଗ କଲା, ଏସବୁ ବାବଦରେ କୌଣସି ସହଯୋଗୀ ଅଛନ୍ତି କି ଓଡ଼ିଶାରେ ଯାହାକୁ ପୋଲିସ ଭେଦ କରିପାରିନି? କିନ୍ତୁ କୁହାଯାଉଛି ଯେ ପୋଲିସ ରହସ୍ୟକୁ ଭେଦୁଛି ଏବେ ଧୀରେ ଧୀରେ ଏବଂ ବିହାର ମନସୁରର ହେଉଛି ଅସଲ ଠିକଣା। ବିହାର ମନସୁରରେ, ବିହାରରେ ରହିଛି ମନସୁରର ଅସଲ ଠିକଣା। ସମୀର ମନସୁରର ଘର ବିହାର, କିନ୍ତୁ ସିଧାସଳଖ ବିହାରରୁ ଯାଇଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର କେବେ ଗଲା, ଜାମ୍ମୁ କାଶ୍ମୀର କେତେ ଦିନ ଧରି ରହିଲା, ଜାମ୍ମୁ କାଶ୍ମୀରରେ କ'ଣ କରୁଛି, ଜାମ୍ମୁ କାଶ୍ମୀରରେ କ'ଣ ଟ୍ରେନିଂ ନେଇଛି, କାହା ପାଖରେ ଆଶ୍ରୟ ନେଇଛି, ଏ ତମାମ ଦିଗ ମଧ୍ୟ ରହସ୍ୟ ଘେରରେ ଅଛି।
କାରଣ ହେଉଛି ଯେ କାଶ୍ମୀରରେ ଆତଙ୍କୀ ଟ୍ରେନିଂ ନେଇଛି କି ଜିହାଦୀ ମନସୁର, ତାହା ବଡ଼ ପ୍ରଶ୍ନ ଏବେ। କେଉଁ କେଉଁ ସଂଗଠନ ସହିତ ଜଡ଼ିତ? ଯଦି ଟଙ୍କା ପାଇବା ପାଇଁ କେବଳ ଝିଅମାନଙ୍କ ସହିତ ଜିହାଦୀ କାଣ୍ଡ ରଚୁଥାଏ, ତେବେ ତା ପଛରେ କିଏ ନା ଇଏ ଏକାନ୍ତ ଚକ୍ରାନ୍ତ। କାଶ୍ମୀରରେ କୌଣସି ଟ୍ରେନିଂ ନେଇଛି ଏଭଳି ଅଭିଯୋଗ ଆସୁଛି, କିନ୍ତୁ କେଉଁ ଆତଙ୍କୀ ନେଟୱାର୍କରୁ ନେଇଛି, କିଏ ତାର ପଛରେ ଆକା ଅଛି, ସେ ବାବଦରେ ମଧ୍ୟ ଖୋଲତାଡ଼ ଚାଲିଛି। କାରଣ ହେଉଛି ଯେ ବିହାର କାଶ୍ମୀର ପୋଲିସ ମିଳିତ ଭାବରେ ଯୋଗାଯୋଗରେ ଅଛନ୍ତି କମିଶନରେଟ୍ ପୋଲିସ ଭୁବନେଶ୍ୱର ସହିତ। ଭୁବନେଶ୍ୱରର କମିଶନରେଟ୍ ପୋଲିସ ଲଗାତାର ଭାବରେ ଦୁଇ ରାଜ୍ୟର ପୋଲିସଙ୍କ ଠାରୁ ବିସ୍ତୃତ ତଥ୍ୟ ଉଗାଳିବାରେ ଲାଗିଛି। ଅନେକ କିଛି ଖୁଲାସା ହେବ ଆଗକୁ ଏବଂ କେଉଁ କେଉଁ ସଂଗଠନ ସହିତ ମନସୁର ଯୋଗାଯୋଗରେ ଅଛି ତା ବାବଦରେ ମଧ୍ୟ ବିସ୍ତୃତ ତଥ୍ୟ ହାସଲ କରିନେଇଛି। ଅନେକ ବାର ଏ ବାବଦରେ ମଧ୍ୟ ସୋସିଆଲ ମିଡିଆରୁ ଅନେକ ତଥ୍ୟ ମିଳୁଛି। ଇଏ ସବୁଠାରୁ ବଡ଼ କଥା ଖୁଲାସା ହେବ ଯେ ସୋସିଆଲ ମିଡିଆରେ ଅନେକ କିଛି ଲିଙ୍କ ଅଛି ମନସୁରର, ଯାହା ବାବଦରେ ମଧ୍ୟ ସୋସିଆଲ ମିଡିଆ ସାଇଟ୍କୁ ପୋଲିସ ଚିଠି ଲେଖିଛି ଏବଂ କେଉଁ କେଉଁ ସଂଗଠନ ବାବଦରେ ଜଡ଼ିତ ଅଛି, ସମ୍ପୃକ୍ତ ଅଛି, ସେ ସବୁ ତଥ୍ୟ ପୋଲିସ ହାତରେ ଖୁବ୍ ଶୀଘ୍ର ଲାଗିବାକୁ ଯାଉଛି। ଏବଂ ଏହା ସହିତ ଅଭିଯୁକ୍ତର ବାୟୋଗ୍ରାଫି ଚେକ୍ ଚାଲିଛି। ଅଭିଯୁକ୍ତ କ'ଣ କରେ, କେଉଁଠୁ ଆସେ, କାହା ପାଖରେ ରହେ, କ'ଣ ସବୁ ତଥ୍ୟ ଗ୍ରହଣ ସଂଗ୍ରହ କରାଯାଉଛି ପୋଲିସ, ସେ ବାବଦରେ ମଧ୍ୟ ଅନେକ ଦିନର ଖୁଲାସା ହେବ ଖୁବ୍ ଶୀଘ୍ର। କିନ୍ତୁ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଲାଣି ଏବଂ ଖୁବ୍ ଶୀଘ୍ର ଖୁଲାସା ହେବାକୁ ଯାଉଛି। ଏବଂ ଡିଜିଟାଲ ଠକେଇରେ ସମ୍ପୃକ୍ତି ଅଛି ନା ନାହିଁ ମନସୁରର, ସେ ବାବଦରେ ତଦନ୍ତ ଚାଲିଛି। ମନସୁର ଅନ୍ୟ ରାଜ୍ୟରେ କେମିତି ସକ୍ରିୟ ରହିଛି, କେତେ ସକ୍ରିୟ ରହିଛି ଏବଂ ତାର ନେଟୱାର୍କ ନା ଆଉ କାହା ନେଟୱାର୍କରେ କାମ କରେ, ଅନ୍ୟ ରାଜ୍ୟରେ ନେଟୱାର୍କ କେତେ ପରିମାଣର ଅଛି, ସେ ତମାମ କଥାରେ ଖୋଲତାଡ଼ ଚାଲିଛି ଏବେ ପୋଲିସର। ଏହା ସହିତ ଓଡ଼ିଶାରେ ଆଉ କିଏ ଶିକାର, ଓଡ଼ିଶାରେ ଆଉ କେଉଁ ଯୁବତୀଙ୍କୁ ଶିକାର କରିଛି କି ଏବଂ କେଉଁ କେଉଁ ଯୁବତୀ ଓଡ଼ିଶାର ତାହାର ଫାଶରେ ପଡ଼ିଛନ୍ତି, ସେ ବାବଦରେ ମଧ୍ୟ ଏବେ ବର୍ତ୍ତମାନ ସାଂଘାତିକ ତଥ୍ୟ ପଦାକୁ ଆସିବାକୁ ବାକି ଅଛି। ଓଡ଼ିଶାରେ ଅନେକ କିଛି ତଥ୍ୟ ରହିଛି, ଏଭଳି ମୋବାଇଲରୁ ବୋଧହୁଏ ତଥ୍ୟ ପଦାକୁ ଆସିପାରେ, ସେଇଥିପାଇଁ ଗୁରୁତର ସହିତ ଏହାକୁ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ପ୍ରତିକ୍ରିୟା ଶୁଣନ୍ତୁ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କ'ଣ ଅପିଲ କରିଛନ୍ତି।
ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ ଗେମିଂ ଆପ୍ରେ ହଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମରେ ହଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ। ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍ ଇଣ୍ଟିମିଡେସନର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ।
2022 ମସିହାରୁ ଜଣେ ଯୁବତୀ ଅନଲାଇନ୍ ଗେମ୍ ଜରିଆରେ ଜଣେ ଯୁବକଙ୍କ ସହିତ ପରିଚିତ ହେଲା, କିନ୍ତୁ ତାପରେ ପରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଅନେକ ବାର ମୋବାଇଲ ଭିଡ଼ିଓ କଲ୍, ଅନେକ ଅନେକ କଥା ଚାଲିଲା, କିନ୍ତୁ ଏହାପରେ ଦେଖା ସାକ୍ଷାତ ପାଇଁ ସେ ଯୁବକ ଓଡ଼ିଶା ଆସିଲେ। କୁହାଯାଉଛି ଯେ ଏକାଧିକ ସ୍ଥାନରେ ମଧ୍ୟ ମିଳିଛନ୍ତି, ମିଶିଛନ୍ତି ପୂର୍ବରୁ, କିନ୍ତୁ ଓଡ଼ିଶା ଆସିବା କେତେ ଥର ଆସିଛି ଅଭିଯୁକ୍ତ ତା ଉପରେ ତଦନ୍ତ ଚାଲିଛି। କିନ୍ତୁ ଯେତେବେଳେ ପୁରୀ ଗଲେ ଯୁବକ ଯୁବତୀ, ପୁରୀରେ କିଛି ସମୟ ଅତିବାହିତ କରିବାକୁ ଚାହିଁଲେ, ସେହି ସମୟରେ ସବୁକିଛି ତଥ୍ୟ ପଦାକୁ ଆସିଲା। ଅନେକ କିଛି ସ୍ଥାନରେ କିଛି ସୁରାଗ ପାଇଲେ ଯୁବତୀ ଯେ ଏ ଯୁବକ ହିନ୍ଦୁ ନୁହଁ, ଯୁବତୀ ଜଣକ ହିନ୍ଦୁ। ସେଇଥିପାଇଁ ଇଏ ସିଏ ଅନେକ କିଛି ସୁରାଗ ପାଇଗଲେ ଯେ ଯୁବକ ଜଣକ ହିନ୍ଦୁ ନୁହଁ, ତାଙ୍କୁ ମିଛରେ ଫସାଇଛନ୍ତି, ସେ ଏଇ ରାଜ୍ୟର ନୁହଁ, ଅନେକ ରାଜ୍ୟ ଅନ୍ୟ ରାଜ୍ୟର ତାହା ଜାଣିଥିଲେ, କିନ୍ତୁ ପରିଚୟ ବାବଦରେ, ଜାତି ବାବଦରେ, ସମ୍ପ୍ରଦାୟ ବାବଦରେ କୌଣସି ତଥ୍ୟ ଦେଇନଥିଲେ। କିନ୍ତୁ ଯେତେବେଳେ ଜାଣିଲେ ତାପରେ ପରେ ଅତ୍ୟାଚାର ଆରମ୍ଭ ହେଲା। ସେଇଠୁ ତାଙ୍କୁ ଟଣାଓଟରା କରାଗଲା, ଜାମ୍ମୁ କାଶ୍ମୀର ନେବା ପାଇଁ ବାଧ୍ୟ କରାଗଲା। ଅନେକ କାହାଣୀ ଅଛି, ସେ ବାବଦରେ କହିବି। କିନ୍ତୁ ତାପରେ ପୀଡ଼ିତା ବାଧ୍ୟ ହୋଇ ସଂଯୋଗ କରିଥିଲେ, ଯୋଗାଯୋଗ କରିଥିଲେ ପୋଲିସ ପ୍ରଶାସନ ସହିତ, ଆଇନଜୀବୀଙ୍କ ସହିତ, ଯାହା ସହିତ ପ୍ରଥମେ ସମ୍ପର୍କରେ ଆସିଥିଲେ। ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଯିଏ ରହିଛନ୍ତି ଟି ମିଶ୍ର ଆଇନଜୀବୀ, ପ୍ରତିକ୍ରିୟା ଶୁଣନ୍ତୁ।
ତା ସହିତ ପ୍ରଥମେ ସେ ପୁଅ ଗୋଟେ ପ୍ରେମ ଜାଲରେ ଫସିବା ପାଇଁ ତାକୁ ବିଭିନ୍ନ ପ୍ରଲୋଭନ, ପ୍ରେମ ପ୍ରଲୋଭନ ଦେଖାଇ ତାକୁ ପୁରୀ ନେଇଥିଲା। ପୁରୀ ବିନା ଇଚ୍ଛାରେ ତା ସହିତ ଖରାପ ସମ୍ପର୍କ ରଖିଥିଲା ଏବଂ ତା ସହିତ ସମ୍ପର୍କ ତାର ଭିଡ଼ିଓ, ଖରାପ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଥିଲା। ତାକୁ ଯେତେବେଳେ ସେ ବିବାହ କରିବ ଏବଂ ଧର୍ମ ପରିବର୍ତ୍ତନ କରିବାକୁ ସେ ଭଉଣୀଟିକି କହିଥିଲା, ସେ ଭଉଣୀ ରାଜି ହେଇନଥିଲେ। ତାକୁ ଜବରଦସ୍ତି ବ୍ଲାକମେଲ୍ କରିଥିଲେ ଯେ ତୁ ଏ ଫଟୋ ମୁଁ ତୋର ଭାଇରାଲ କରିଦେବି ଏବଂ ତୁ ସମାଜରେ କଳଙ୍କିତ ହେଇଯିବୁ, ତୁ ସମାଜରେ ବର୍ବାଦ ହେଇଯିବୁ। ଏହା କହିକିରି ତାର ନିଜର ଝିଅର ସେ ଭଉଣୀର ବାପାଙ୍କୁ ମଧ୍ୟ ସେ ଫଟୋ ପଠେଇଥିଲେ, ଖରାପ ଫଟୋ ପଠେଇଥିଲେ। ମାରଣାତ୍ମକ ଆକ୍ରମଣ କରିଛି, ତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ତାକୁ ପ୍ରଲୋଭନ ଦେଖେଇଛି, ତାକୁ ଜବରଦସ୍ତ ତାର ଖରାପ ଭିଡ଼ିଓକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଛାଡ଼ିଛି।
ତ ସମୀର ମନସୁର ଲଭ୍ ଜିହାଦ ଜାଲ କେଉଁ କେଉଁ ସ୍ଥାନରେ ବୁଣୁଛି, କେମିତି ବୁଣୁଛି, ସେ ବାବଦରେ କହିବି। ଜଗତସିଂହପୁରର ଝିଅକୁ ପ୍ରଥମେ ଜାମ୍ମୁ କାଶ୍ମୀରର ପୁଅ ଫସାଇଲା।
ଅନଲାଇନ୍ ଭିଡ଼ିଓ ଗେମ୍ରୁ ପ୍ରେମ ହେଲା, ପ୍ରେମ ପରେ ବିବାହ ପ୍ରତିଶ୍ରୁତି ମିଳିଲା ଏବଂ ଏହା ସହିତ ମଧ୍ୟ କୁହାଗଲା ଯେ ଭବିଷ୍ୟତରେ ମଧ୍ୟ କାଶ୍ମୀରରେ ବାହାଘର ହେବ, ଅତି ଧୁମଧାମରେ ସ୍ୱପ୍ନର ବାହାଘର କାଶ୍ମୀରରେ ହେବ। ପ୍ରେମର ଜାଲ ବିଛାଇଥିଲା ଜମ୍ମୁ କାଶ୍ମୀରର ସମୀର ଏବଂ ଏହା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା ଯୁବତୀଙ୍କ ସହିତ। ତାପରେ ପରେ ସବୁକିଛି ରହସ୍ୟର ଉନ୍ମୋଚନ ହୋଇଥିଲା, ଯୁବତୀ ସବୁ ତଥ୍ୟ ଜାଣିସାରିଥିଲେ। ପରେ ପରେ ଧର୍ମାନ୍ତରଣ କରି ବିବାହ କରିବାକୁ ଜୋର ଜବରଦସ୍ତି କରିଥିଲା ସମୀର ମନସୁର। ଏହା ସହିତ ପୀଡ଼ିତା ଏହାକୁ ନାପସନ୍ଦ କରିଥିଲେ, ଗ୍ରହଣ କରିପାରିନଥିଲେ, ତ ତାହେଲେ ଧମକ ଚମକ ଆରମ୍ଭ ହୋଇଥିଲା। ଓଡ଼ିଶା ଆସିଥିବା ସମୀରକୁ ଏବେ ପୋଲିସ ଅଟକ ରଖିଛି। ଏହା ସହିତ ଥାନାରେ ଅଭିଯୋଗକାରିଣୀଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ଅଭିଯୋଗକାରିଣୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ, କେମିତି ଫସିଛନ୍ତି ଜାଲରେ।
ଗୋଟେ ପିଲା ସହିତ ଚିହ୍ନା ପରିଚୟ ହେଇଥିଲା। ତା ନାଁ ଯେହେତୁ ହିନ୍ଦୁ ନାଁ ଥିଲା, ତ ମୋର କିଛି ସନ୍ଦେହ ହେଲାନି। ପରେ ଯେତେବେଳେ ତା ସହିତ ମିଶିଲି ତ ଜାଣିବାକୁ ପାଇଲି ଯେ ସେ ମୁସଲମାନ ବୋଲି। ତ ମୁଁ ଯେତେବେଳେ ଅଲଗା ହେବାକୁ ଚାହିଁଲି, ସେ ରିଲେସନସିପ୍ରେ ନ ରହିବାକୁ ଚାହିଁଲି, ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି ଆଉ କିଏ ସଫର ନ କରନ୍ତୁ।
ଓଡ଼ିଶାରେ ଏଭଳି ଅନେକ ଅଛି ଲଭ୍ ଜିହାଦ ଘଟଣା, ସେ ବାବଦରେ କହିବି। କିନ୍ତୁ ଓଡ଼ିଶାରେ କେମିତି ଅପରେସନ ଲଭ୍ ଜିହାଦ ସମୀର ମନସୁର ଚଳାଇଥିଲା। 2 ବର୍ଷ ଧରି ସମ୍ପର୍କ ଥିଲା ଏବଂ ସମ୍ପର୍କ ସବୁକିଛି ଠିକ୍ଠାକ୍ ଚାଲିଥିଲା। ପରେ ପରେ ସାକ୍ଷାତ ସମୟ ଆସିଲା, ସାକ୍ଷାତ ବେଳେ ଉନ୍ମୋଚନ ହେଲା ସବୁକିଛି ସତ। ସମୀର ଭିନ୍ନ ସମ୍ପ୍ରଦାୟର, କେବଳ ସମୀର କହେ, ସମୀର ମନସୁର କେବେ ବି କହିନି। ସେଇଥିପାଇଁ ଯୁବତୀ ତାକୁ କେବେ ବି ଟେର ପାଇନାହାନ୍ତି ଯେ ଇଏ ହିନ୍ଦୁ କି ମୁସଲମାନ କା ଅନ୍ୟ କୌଣସି ସମ୍ପ୍ରଦାୟର। ସେଇଥିପାଇଁ ଫସି ଚାଲିଥିଲେ। ସମୀର ଭିନ୍ନ ସମ୍ପ୍ରଦାୟର ବୋଲି ଯେତେବେଳେ ପୁରୀରେ ଜାଣିଲେ ଯୁବତୀ, ତ ତାପରେ ବିରୋଧ କରିବା ଆରମ୍ଭ କରିଥିଲେ, ତାପରେ ଦୂରେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମୀର ମନସୁର ତାହା ହେବାକୁ ଦେଇନଥିଲା। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା, ଏହା ସହିତ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିଥିଲା ସମୀର ମନସୁର। ଏହା ସହିତ ବ୍ଲାକମେଲର ଚାପ୍ଟର ଆରମ୍ଭ ହୋଇଥିଲା। ବ୍ଲାକମେଲ କରି ଟଙ୍କା ଲୁଟୁଥିଲା ସମୀର ମନସୁର। ଭିଡିଓ ଭାଇରାଲ କରିବାକୁ ଯୁବତୀଙ୍କୁ ଧମକ ଦେଇଥିଲା। ବ୍ଲାକମେଲ କରି ଟଙ୍କା ଲୁଟିଥିଲା, ଅନେକ କିଛି ଟଙ୍କା ମଧ୍ୟ ଯୁବତୀଙ୍କ ପରିବାର ଠାରୁ ନେଇଛି। ପୀଡ଼ିତାଙ୍କର ବାପାଙ୍କ ଠାରୁ ଲୁଟିଛି ପାଖାପାଖି 5 ଲକ୍ଷରୁ ଅଧିକ ଟଙ୍କା। ଏହା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଇଣ୍ଟରନେଟ୍ରେ ଅପଲୋଡ କରିବାକୁ ଧମକ ଦେଇଛି ସମୀର ମନସୁର। କେବଳ କହିଥିଲା ଯେ ଓଡ଼ିଶା ଆସି ବାହା ହେବ ଏବଂ ଧମକ ଦେଲା ବାହାରକୁ ନେଇଯିବ, ବାହା ହୋଇ ଜାମ୍ମୁ କାଶ୍ମୀରକୁ ନେଇଯିବ। ସେଇଥିପାଇଁ ପୀଡ଼ିତା ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ପୋଲିସ କମିଶନରଙ୍କର।
ଜଣେ ମହିଳାଙ୍କୁ ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମୋହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ଏହି ବିଶେଷରେ ଯାହା ତଥ୍ୟ ମିଳିଛି ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଅଧିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏହିସବୁ ଭେରିଫିକେସନ୍ ପାଇଁ କମିଶନରେଟ୍ ପୁଲିସ, ବିହାର ପୁଲିସ ଏବଂ କାଶ୍ମୀର ପୁଲିସ ସାଙ୍ଗେ ସମ୍ପର୍କରେ ଅଛି।
ଏ ଭିତରେ ପୀଡ଼ିତାଙ୍କୁ ସାହାଯ୍ୟ କରିଛନ୍ତି ଜଣେ ଆଇନଜୀବୀ, ମହିଳା ଆଇନଜୀବୀ ସବୁକିଛି ତଥ୍ୟ ଓଗାଳିଛନ୍ତି ପୀଡ଼ିତାଙ୍କ ଠାରୁ। ସଂଘମିତ୍ରା ରାଜଗୁରୁଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ତାଙ୍କ ସହିତ କ'ଣ ଘଟିଥିଲା ସବୁକିଛି ତଥ୍ୟ ଓଗାଳିଛନ୍ତି।
ଫ୍ରି ଫାୟାର ଗେମ୍ ପ୍ଲାଟଫର୍ମରୁ ସେ ପୁଅ ସହିତ ତାର ଦେଖା। ସେ ପୁଅ ତା ନାଁ ସମୀର ବୋଲି କହିଛି। ତାପରେ ଇଏ ତାଙ୍କ ଭିତରେ ଫୋନ ନମ୍ବର ଦିଆ ନିଆ ହେଇଛନ୍ତି, ତାଙ୍କ ଭିତରେ ସମ୍ପର୍କର ଆଦାନ ପ୍ରଦାନ ହେଇଛି। ତାପରେ ସେଟାକୁ ବଢେଇଛନ୍ତି ସମ୍ପର୍କଟିକି। ସେ ପୁଅଟି ଯେତେବେଳେ ତା ସହିତ ଦେଖା ହେଇଛି ଆଉ ଇଏ ଜାଣିଛି ଯେ ସମୀର ମନସୁର, ତାପରେ ଝିଅଟି ମଧ୍ୟ ଟିକେ ବ୍ୟାକ୍ କରିବାକୁ ଚେଷ୍ଟା କରିଛି। ଶାରୀରିକ ସମ୍ପର୍କ ବାଧ୍ୟତା ପୂର୍ବକ ମଧ୍ୟ ତା ସହିତ ରଖିଛି, ରେପ୍ ତାକୁ ଜବରଦସ୍ତ ମଧ୍ୟ କରେଇଛି। ଆଉ ତାପରେ ଇଏ ପଛଘୁଞ୍ଚା ଦେଲା ବେଳକୁ ପୁଅଟି ଆଉ ଛାଡ଼ିବାକୁ ନାରାଜ, ବ୍ଲାକମେଲ କରିଛି ତାର ଅନ୍ତରଙ୍ଗ ଭିଡିଓ ଗୁଡ଼ିକ ଧରିକି।
ଭୁବନେଶ୍ୱର ଏହି ପୀଡ଼ିତାଙ୍କ ପୂର୍ବରୁ ମଧ୍ୟ ଅନେକ ଲଭ୍ ଜିହାଦ ମାମଲାରେ ଛନ୍ଦି ହୋଇଛନ୍ତି ଅନେକ ଯୁବତୀ। କିଏ ଏମାନେ, ତାଙ୍କ ଘଟଣା ବାବଦରେ ଆପଣଙ୍କୁ କହିବି ଯେ 2023 ମସିହାରେ ଖୋର୍ଦ୍ଧାରେ ଗୋଟିଏ ଘଟଣା ଘଟିଲା। 2023ରେ ଓଡ଼ିଶା ଖୋର୍ଦ୍ଧାରେ ଲଭ୍ ଜିହାଦର ଅଭିଯୋଗ ଆସିଲା। ପପୁ ପ୍ରଧାନ ନାଁରେ ଜଣେ ଯୁବକ ପରିଚୟ ଦେଇ ଜଣେ ଯୁବତୀଙ୍କୁ ଫସାଇଥିଲେ। ଯୁବକଙ୍କର ବାସ୍ତବର ନାଁ ଥିଲା ଅଲିମ। ସେ ମୁସଲିମ ଥିଲେ, ହିନ୍ଦୁ ଯୁବତୀଙ୍କୁ ଫସାଇଥିଲେ। 8 ବର୍ଷ ଧରି ପରିଚୟ ଗୋପନ ରଖିଥିଲା ଅଲିମ। ଏହା ସହିତ ଯେତେବେଳେ ଯୁବତୀ ଜାଣିଲେ, କିନ୍ତୁ ତାପରେ ସାଂଘାତିକ ସ୍ଥିତି ଉପୁଜିଥିଲା। ଧର୍ମ ପରିବର୍ତ୍ତନ ସହିତ ଗୋମାଂସ ଖାଇବାକୁ ଅଭିଯୁକ୍ତଙ୍କର ଚାପ ମଧ୍ୟ ପଡ଼ିଥିଲା। ଯୁବତୀ ସାଂଘାତିକ ପ୍ରତିକ୍ରିୟାରେ କହିଥିଲେ, ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲା ଅଲିମ। ଟ୍ୟୁସନ ଯିବା ବାଟରେ ଯୁବକ ମଧ୍ୟ ଧମକାଇଛି ଅନେକ ବାର। ଯୁବତୀ ଏ ବାବଦରେ ପୋଲିସ ଆଗରେ କହିଛନ୍ତି। ମାମଲା ପରେ ଅଭିଯୁକ୍ତ ଗିରଫ ହେଲା, କୋର୍ଟ ଚାଲାଣ କରାଗଲା। ଇଏ ହେଉଛି ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଯେତେବେଳେ ଗିରଫ ହେଲା ଅଭିଯୁକ୍ତ, ପୁରା ଘଟଣା ସାମ୍ନାକୁ ଆସିଥିଲା। 2023 ମସିହାର ଘଟଣା।
ଏହା ପୂର୍ବରୁ ନଜର ପକାନ୍ତୁ ଯେ ବ୍ରହ୍ମପୁରରେ ମଧ୍ୟ ଘଟିଛି ଲଭ୍ ଜିହାଦ ମାମଲା। ବ୍ରହ୍ମପୁରରେ ପ୍ରେମ ହୋଇଥିଲା, କିନ୍ତୁ ପ୍ରତାରଣା ମିଳିଲା ଜମ୍ମୁ କାଶ୍ମୀରରେ। ବ୍ରହ୍ମପୁରରେ ପାଠ ପଢୁଥିବା ଜଣେ ବି ଫାର୍ମା ଛାତ୍ରୀ ବାନ୍ଦିପୁରାକୁ ଯାଇଥିଲେ। ବାନ୍ଦିପୁରାରେ ଉଭାନ ହେଲେ ଜମ୍ମୁ କାଶ୍ମୀର ବାନ୍ଦିପୁରାରୁ ଏବଂ ଚଣ୍ଡିଗଡ଼ରେ ଚାକିରି କରିଥିଲେ। ପାଠ ପଢ଼ିଥିଲେ ବ୍ରହ୍ମପୁରରେ, ଦୁହେଁ ଚଣ୍ଡିଗଡ଼ରେ ଚାକିରି କଲେ ଏବଂ ପ୍ରେମ ହେଲା, ଜାମ୍ମୁ କାଶ୍ମୀରକୁ ଯାଇଥିଲେ ଏବଂ ଜାମ୍ମୁ କାଶ୍ମୀର ବାନ୍ଦିପୁରା ରହିବା ବେଳେ ନିଖୋଜ ହୋଇଗଲେ। ବିବାହ କରିଥିଲେ ବୋଲି କହିଲେ। ପରିବାର ଲୋକେ ଜାଣିଲେ ଯେ ଦୁହେଁ ବିବାହ କରିଛନ୍ତି, ଜଣେ ମୁସଲିମ ଯୁବକ ସହିତ ହିନ୍ଦୁ ଯୁବତୀ ବିବାହ କରିଛନ୍ତି। ପରିବାର ଲୋକେ ପ୍ରଥମେ ନାପସନ୍ଦ କରିଥିଲେ, ଗ୍ରହଣ କରିପାରୁନଥିଲେ ଘଟଣାକୁ, କିନ୍ତୁ ବିବାହ ପାଇଁ ଝିଅକୁ ବାଧ୍ୟ କରାଯାଇଥିବା ଏଭଳି ପୋଲିସ ଆଗରେ ଅଭିଯୋଗ ଆଣିଲେ। 2021 ମସିହାରେ ପରିବାର ପକ୍ଷରୁ ମାମଲା ରୁଜୁ ହେଲା ଯେ ଝିଅ ସହିତ ଯୋଗାଯୋଗ ସମ୍ପର୍କ ହୋଇପାରୁନି। ହରିୟାଣା ହାଇକୋର୍ଟଙ୍କ ନିକଟରେ ଅପିଲ କରିଥିଲେ ପରିବାର ଲୋକେ, ଦ୍ୱାରସ୍ଥ ହୋଇଥିଲେ ହରିୟାଣା ହାଇକୋର୍ଟଙ୍କର। ଛାତ୍ରୀଙ୍କ ବାପା ମା ଯାଇଥିଲେ ହରିୟାଣା ହାଇକୋର୍ଟଙ୍କ ନିକଟକୁ ଏବଂ ଏହା ସହିତ ହରିୟାଣା ଏବଂ ଚଣ୍ଡିଗଡ଼ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ଆସିଲା ଯେ ତାଙ୍କ ପରିଚୟ ଦିଅନ୍ତୁ, ଗୋପନ ତଦନ୍ତ କେଉଁ ବାଟକୁ ଯାଇଛି, କେତେ ପର୍ଯ୍ୟନ୍ତ ପହଞ୍ଚିଛି, ସେ ବାବଦରେ ତଥ୍ୟ ପ୍ରକାଶ କରିବା ପାଇଁ। ଏହା ହେଉଛି ଘଟଣା। ବ୍ରହ୍ମପୁରରୁ ମଧ୍ୟ ଏ ଘଟଣା ଘଟିଥିଲା, ବାନ୍ଦିପୁରା ସହିତ ଲିଙ୍କ, କିନ୍ତୁ ତଥ୍ୟ ଅତ୍ୟନ୍ତ ସାଂଘାତିକ। ଏଭଳି ପ୍ରେମ ଜାଲରେ ଫସିଥିଲେ ଯୁବତୀ, ପରେ ପରେ ନିଖୋଜ ହୋଇଯାଇଥିଲେ, କିନ୍ତୁ ତାର ସନ୍ଧାନ ମିଳିନଥିଲା। ନଜର ପକାଇବେ, ସରଳ ଭାଷାରେ ଲଭ୍ ଜିହାଦ କ'ଣ ତାହା ବୁଝନ୍ତୁ। ସରଳ ଭାଷା ଲଭ୍ ଜିହାଦ କହିଲେ ଦୁଇଟି ଶବ୍ଦକୁ ନେଇ ଗଠିତ ହୋଇଥାଏ ଲଭ୍ ଜିହାଦ। ଲଭ୍ ଜିହାଦ ଏ ଦୁଇଟି ଶବ୍ଦ। ଇଂରାଜୀର ଶବ୍ଦ ହେଉଛି ଲଭ୍, ଯାହାର ଅର୍ଥ ପ୍ରେମ ବୋଲି କୁହାଯାଏ। ଆରବୀୟ ଶବ୍ଦ ହେଉଛି ଜିହାଦ ଏବଂ ଲଭ୍ ଜିହାଦ ଅତ୍ୟନ୍ତ ଭୟଙ୍କର ଅଟେ। ଲକ୍ଷ୍ୟ ହେଉଛି ପୁରା କରିବାକୁ କୁହାଯାଏ ଜିହାଦ। ଏହା ଆରବୀ ଅର୍ଥ। କେବଳ ହେଉଛି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସବୁ ଶକ୍ତିକୁ ଲଗାଇଦେବା, ସବୁ କିଛି ବ୍ୟବହାର କରିବା, ଡୁବିଯିବା, ବୁଡ଼ିଯିବା, ଯାହା ବି ହେଉ ଲକ୍ଷ୍ୟ ହାସଲ କରିବା ପାଇଁ ସମୂଳେ ଧ୍ୱଂସ ପାଇବା, କିନ୍ତୁ ଲକ୍ଷ୍ୟକୁ ହାସଲ କରିବା ଜିହାଦ। ଲଭ୍ ଜିହାଦ। ଜିହାଦ ମୁସଲମାନ ପୁରୁଷଙ୍କ ଦ୍ୱାରା ଛଳନାଯୁକ୍ତ ପ୍ରେମକୁ କୁହାଯାଏ। ଅନ୍ୟ ଧର୍ମର ମହିଳାଙ୍କର ଧର୍ମ ବଦଳାଇ ନିଜ ଧର୍ମରେ ଦୀକ୍ଷିତ କରିବାକୁ ଯେଉଁ ଟାସ୍କ ରହିଥାଏ, ତାକୁ କୁହାଯାଏ ଲଭ୍ ଜିହାଦ। ନିର୍ଦ୍ଦିଷ୍ଟ ଧର୍ମର ଯୁବକ ଅନ୍ୟ ଧର୍ମର ଯୁବତୀଙ୍କୁ ପ୍ରେମ ଜାଲରେ ଫସାଏ ହିନ୍ଦୁ ଯୁବତୀଙ୍କୁ ବିବାହ କରି ନାମ ଏବଂ ଧର୍ମ ପରିବର୍ତ୍ତନ କରିବା ଲଭ୍ ଜିହାଦ ଅଟେ। ପ୍ରତିକ୍ରିୟା ଶୁଣନ୍ତୁ। ଯେତେବେଳେ ଏହି ପୀଡ଼ିତା ମଧ୍ୟ ପୋଲିସର ଦ୍ୱାରସ୍ଥ ହେବା ପୂର୍ବରୁ ପ୍ରଥମେ ସମାଜସେବୀ, ଆଇନଜୀବୀଙ୍କୁ ଭେଟିଥିଲେ, ସବୁ କାହାଣୀ କହିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ଦେବାଶିଷଙ୍କର।
5 ଲକ୍ଷ ପାଖାପାଖି ଧୀରେ ଧୀରେ କରିକି କ୍ୟାସ୍ ନେଇଛି। ସେ ଧମକ ଦେଇଥିଲା ବାରମ୍ବାର, ମୁଁ ଆଜି ଅପଲୋଡ କରୁଛି, ଅପଲୋଡ କରୁଛି, ଆଜି ଏତିକି ଟଙ୍କା ନ ଅପଲୋଡ କରିଦେବି, ଆଜି ତୁ ଓଡ଼ିଶା ନ ଛାଡ଼ିକି ନ ଆସିଲେ ଅପଲୋଡ କରିଦେବି, ଏମିତି ସବୁ ଚାଲିଥିଲା। ଝିଅ ବହୁତ ନିର୍ଯାତିତ ହେଲା ପରେ ଯୋଗାଯୋଗ କରିଥିଲା। ଯୋଗାଯୋଗ କଲା ପରେ ଆମେ ପୋଲିସର ଆଶ୍ରୟ ନେଇଥିଲୁ। ପୋଲିସଙ୍କ ସହଯୋଗରେ ସେ ଆରେଷ୍ଟ ହେଇଛି।
ତ ସୁପ୍ରିମକୋର୍ଟରେ ମଧ୍ୟ ଲଭ୍ ଜିହାଦକୁ ନେଇ ଅନେକ ଟୀକା ଟିପ୍ପଣୀ ଅଛି। 25 ମେ 2017 କେରଳରେ ଏକ ସାଂଘାତିକ ଘଟଣା ଘଟିଲା। ଅଖିଲା ଅଶୋକାନ ଜଣେ ଯୁବତୀ, ଯିଏକି ହୋମିଓପାଥି ଡାକ୍ତର ପାଠ ପଢୁଥିଲେ, ଡାକ୍ତରୀ ଛାତ୍ର ଥିଲେ, କିନ୍ତୁ ସିଏ ଫସିଗଲେ ଲଭ୍ ଜିହାଦରେ। ଇଏ ଘଟଣା ସାରା ଦେଶକୁ ଦୋହଲାଇଥିଲା। ସଫିନ ଜହାନ ନାମକ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଗଲେ, ଲଭ୍ ଜିହାଦ ମାମଲା ଅଭିଯୋଗ ଆସିଥିଲା। ତାପରେ ହିନ୍ଦୁ ମହିଳା ଅଖିଲାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିନେଇଥିଲା ସଫିନ। ବିବାହ ପୂର୍ବରୁ ଧର୍ମ ପରିବର୍ତ୍ତନ କରି ହାଦିଆ ନାମ ପରିବର୍ତ୍ତନ କରାଗଲା। ଅଖିଲାଙ୍କ ନାମ ହାଦିଆ ହୋଇଗଲା। ବିବାହ ରଦ୍ଦ ପାଇଁ କେରଳ ହାଇକୋର୍ଟରେ ଆବେଦନ କରିଥିଲେ ଅଖିଲାଙ୍କ ପିତା, କିନ୍ତୁ ଛଦ୍ମ ନାମ ରହିଥିଲା ହାଦିଆ। ସଫିନକୁ ବିବାହକୁ ବାତିଲ କରିବା ପାଇଁ କୋର୍ଟରେ ଅପିଲ ହେଲା, ତ ତାଙ୍କୁ ମାନ୍ୟବର ହାଇକୋର୍ଟ, କେରଳ ହାଇକୋର୍ଟ ମଧ୍ୟ ସେହି ବିବାହକୁ ରଦ୍ଦ କରିଥିଲେ। କେରଳ ହାଇକୋର୍ଟଙ୍କ ଆଦେଶକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସାଫିନ, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲା। ସୁପ୍ରିମକୋର୍ଟ ଯେତେବେଳେ ମାମଲାର ଶୁଣାଣି କଲେ, ଶୁଣାଣି ଭଳି ଅନୁଭବ କଲେ ଏବଂ ମାମଲା ଏନ୍ଆଇଏକୁ ତଦନ୍ତ କରେ। କାରଣ ହେଉଛି ଯେ ଏହି ଯୁବତୀଙ୍କର ରହିଲା ଫିଦାଇନ ଭାବରେ କୌଣସି ସମ୍ପୃକ୍ତି ଅଛି କି, ବାହାରକୁ ନେଇ କୌଣସି ଆଫଗାନିସ୍ତାନ ତାଲିବାନର କୌଣସି ସଂଗଠନରେ, ଆଇଏସ୍ଆଇଏସ୍ରେ ଭଳି କି କୌଣସି ମାମଲାରେ ଜଡ଼ିତ ରହିଥିବା ଖବରକୁ ଅନୁଭବ କରିଥିଲେ କୋର୍ଟ। ସେଇଥିପାଇଁ ତଦନ୍ତ କରିଥିଲା ଏନ୍ଆଇଏ। ଏଭଳି କ୍ଷେତ୍ରରେ ଅନେକ କିଛି କଥା ଅଛି, କିନ୍ତୁ ଅନେକ ରାଜ୍ୟରେ ମଧ୍ୟ ଏଭଳି କାହାଣୀ ଅଛି ଯେଉଁଠି ବିଭିନ୍ନ ବିଭିନ୍ନ କାହାଣୀ ରହିଥାଏ ଏବଂ ଅନେକ କିଛି କଥା ଅଛି। କେଉଁ ରାଜ୍ୟରେ ମଧ୍ୟ ଏହାକୁ ନେଇ କ'ଣ ନିୟମ ପରିବର୍ତ୍ତନ କରିବାକୁ ପଡ଼େ, କ'ଣ ନିୟମ ଆଣିବାକୁ ପଡ଼େ, ସେ ବାବଦରେ କହିବି ଯେ ବିଭିନ୍ନ ରାଜ୍ୟରେ କ'ଣ ରହିଛି ନିୟମ। ଅନେକ କିଛି ରାଜ୍ୟ ଅଛି ଯାହାକୁ ଆଇନ ପ୍ରଣୟନ କରିଛନ୍ତି ଯେ ଚାହୁଁଛନ୍ତି କଠୋର ଦଣ୍ଡର ବ୍ୟବସ୍ଥା ହେଉ ଯଦି ଲଭ୍ ଜିହାଦର କେସ୍ ସାମ୍ନାକୁ ଆସେ। ତିନିଟି ରାଜ୍ୟ ଏ ବାବଦରେ କଠୋର ସଜା ପ୍ରଣୟନ ଆଇନ ପ୍ରଣୟନ କରିଛନ୍ତି କଠୋର ସଜା ପାଇଁ, କିନ୍ତୁ ସବୁ ରାଜ୍ୟରେ ଲାଗୁ ହୋଇନି ଏ ଆଇନ। କେବଳ ୟୁପିରେ, ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ହିମାଚଳ ପ୍ରଦେଶରେ, ତିନିଟି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଲାଗୁ ହୋଇଛି ଲଭ୍ ଜିହାଦର ମାମଲା। ଲଭ୍ ଜିହାଦର ଆଇନ ଏହି ତିନିଟି ରାଜ୍ୟରେ ଲାଗୁ ହୋଇଛି। ଉତ୍ତରପ୍ରଦେଶରେ ଲଭ୍ ଜିହାଦର ଆଇନ ବାବଦରେ କହିବି, ଧର୍ମ ପରିବର୍ତ୍ତନ ପାଇଁ ପ୍ରଥମେ ଯଦି କେହି ଚାହାନ୍ତି ତାହେଲେ ଘୋଷଣାପତ୍ର ଦେବାକୁ ହେବ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଏହି ଘୋଷଣାପତ୍ର 60 ଦିନ ପୂର୍ବରୁ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଦିନ ଆପଣଙ୍କର କୌଣସି ଧର୍ମ ପରିବର୍ତ୍ତନର ତିଥି, ବାର, ନକ୍ଷତ୍ର ଚାହିଁବେ। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଆପଣଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟକୁ ଘୋଷଣାପତ୍ର ଦେବାକୁ ପଡ଼ିବ, ଜଣାଇବାକୁ ପଡ଼ିବ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ଯେ ଆପଣଙ୍କୁ କେହି ବାଧ୍ୟକତାରେ ଧର୍ମ ପରିବର୍ତ୍ତନ କରାଉଛନ୍ତି, ତାହେଲେ ତାହା ସାଂଘାତିକ ଅଟେ। ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ ହେବ ଏବଂ 10 ବର୍ଷର କଠୋର ଦଣ୍ଡର ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି। ଇଏ ହେଉଛି ୟୁପିର ନିୟମ। ଏହା ସହିତ ମଧ୍ୟପ୍ରଦେଶର ମଧ୍ୟ ଅନେକ ନିୟମ ଅଛି ଲଭ୍ ଜିହାଦ ଆଇନ ମାମଲାରେ। ଲଭ୍ ଜିହାଦ ମଧ୍ୟପ୍ରଦେଶରେ ଠିକ୍ ଉତ୍ତରପ୍ରଦେଶର ଭଳି, ମଧ୍ୟପ୍ରଦେଶରେ ମଧ୍ୟ ସମାନ ନିୟମ ଅଛି, ଉତ୍ତରପ୍ରଦେଶର ଭଳି ନିୟମ ରହିଛି। ଧର୍ମ ପରିବର୍ତ୍ତନ ପାଇଁ ଜିଲ୍ଲା ମାଜିଷ୍ଟ୍ରେଟକୁ ଦେବାକୁ ହେବ ଆଗୁଆ ଘୋଷଣାପତ୍ର ଏବଂ ନହେଲେ ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ। ସବୁକିଛି ସରକାରଙ୍କ ଗୋଚରରେ ହେବ, ସବୁକିଛି ଆଇନ ପରିସରରେ ହେବ, ଅନ୍ୟଥା ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଘୋଷଣାପତ୍ରର ଯାଞ୍ଚ କରାଯିବ ହେବା ଏବଂ ଏହା ସହିତ ଧର୍ମ ପରିବର୍ତ୍ତନ ବିବାହ ଆଇନରେ ଅନୁଯାୟୀ ବୈଧ ହେବ। ଏଇଥିପାଇଁ ଏ ଆଇନ ଲାଗୁ କରାଯାଇଛି, ସବୁକିଛି ଜାଣତରେ ହେଉ, ସବୁକିଛି ସ୍ୱଚ୍ଛ ଭାବରେ ହେଉ। କାରଣ ହେଉଛି ଯେ ଯଦି କୌଣସି ଦୋଷୀ ପ୍ରମାଣିତ ହୁଅନ୍ତି, ବାଧ୍ୟକତାରେ କରନ୍ତି, ଦୋଷୀଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହେବ ଏବଂ 10 ବର୍ଷର କଠୋର ଦଣ୍ଡର ପ୍ରାବଧାନ ଅଛି, 10 ବର୍ଷ ଜେଲ୍ ହେବ। ଏହା ସହିତ ଆଉ ଗୋଟିଏ ରାଜ୍ୟ ହିମାଚଳ ପ୍ରଦେଶରେ ମଧ୍ୟ ଲଭ୍ ଜିହାଦର ଆଇନ ରହିଛି। ହିମାଚଳ ପ୍ରଦେଶରେ ସରକାର ଜିଲ୍ଲା ମାଜିଷ୍ଟ୍ରେଟ୍ ନିକଟରେ ଧର୍ମ ପରିବର୍ତ୍ତନର ଘୋଷଣାପତ୍ର ଦେବାକୁ ହେବ, ଯେଉଁମାନେ ଚାହିଁବେ ଧର୍ମ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଘୋଷଣାପତ୍ରର ଦାଖଲ ଏଠି ଅବଧି କମ୍ ରହିଛି, ମାତ୍ର 30 ଦିନ ମଧ୍ୟରେ ଦେବାର ତଦନ୍ତ ରିପୋର୍ଟ ତଦନ୍ତ କରାଯିବ, ରିପୋର୍ଟ ଆସିବ, ଏହାପରେ ଯାଇ କେହି ଅନ୍ୟ ଧର୍ମରେ ଦୀକ୍ଷିତ ହୋଇପାରିବେ। ବଳପୂର୍ବକ ଯଦି ଧର୍ମ ପରିବର୍ତ୍ତନ କରୁଥିବେ, ତାହେଲେ 5 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ କୌଣସି ରାଜ୍ୟରେ, କେବଳ କର୍ଣ୍ଣାଟକ ଭଳି ରାଜ୍ୟରେ, ହରିୟାଣା ଭଳି ରାଜ୍ୟରେ କେବଳ ଏହାର ବିଚାର ଚାଲିଛି, ଏପର୍ଯ୍ୟନ୍ତ କୌଣସି ନିୟମ ଆସିନାହିଁ। ନିୟମ ଆସିବାକୁ ଖୁବ୍ ଶୀଘ୍ର ଯାଉଛି। କିନ୍ତୁ ଓଡ଼ିଶାରେ ସେମିତି କୌଣସି କଠୋର ନିୟମ ନାହିଁ ଲଭ୍ ଜିହାଦକୁ ନେଇ। ଏବଂ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛନ୍ତି ସମୀର ମନସୁର, ଦୁଇଟି ମୋବାଇଲ ଯାହା ଜବତ ହୋଇଛି, ମନସୁରର ମୋବାଇଲରୁ ଯେଉଁ ସବୁ ଅଶ୍ଳୀଳ ଭିଡ଼ିଓ ଠାବ ହୋଇଛି ତାହା କାହାର, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏମିତି କୌଣସି ଲଭ୍ ଜିହାଦ କି ତାହାକୁ ନେଇ ଯଦି ପରଦା ଉଠେ, ତାହେଲେ ଅତି ସାଂଘାତିକ କଥା। କିନ୍ତୁ ପୋଲିସ ତତ୍ପର ଅଛି। ଏ ବାବଦରେ ଯଦି ଅନ୍ୟ କେହି ଶିକାର ହୁଅନ୍ତି, ତାହେଲେ ତାର ମଧ୍ୟ ଖୁଲାସା ହେବ। ଏକାଧିକ ଜଣେ ନୁହଁ, ଏକାଧିକ ଯୁବତୀଙ୍କ ସହିତ ଏହାଭଳି ଘଟିଥାଇପାରେ। କାରଣ ହେଉଛି ମୋବାଇଲ ଯାଇଛି ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ, ତଥ୍ୟ ଆସିବ, ତାପରେ ସବୁକିଛି ରହସ୍ୟ ଉପରେ ପରଦା ହଟିବ।